ଡାଳ ପଡ଼ିଲା, ଆମ ରୋଷେଇ ଘର ଟୋଟାଲ ଭାଙ୍ଗିଗଲା। ବର୍ଷା ଛେଚିଲାଣି, ଏତେ ଜୋର ଝଡ଼ ଦେଲା ଯେ ସେପଟେ ବି ଗଛ ଭାଙ୍ଗି ଯାଇଛି, ଏପଟେ ବି ସବୁ ଗଛ ଭାଙ୍ଗି ଯାଇଛି। ଦାଦା ଆମେ ଟିକେ ସହଯୋଗ କଲେ ଟିକେ ବ୍ୟାନର ମାରିବା ପାଇଁ। ଏଇଟା ଖୋଳିକି ଧୁରୁମୁସ କରାହେଉଛି ପୁରା ଅଟା ଜରି ଦେଇ। ତମ ସେପଟେ ଗଛ?
ଆମ ସେପଟରେ ଗୋଟେ ପଛପଟରେ ଗୋଟେ ଗଛ ଭାଙ୍ଗି ଯାଇଛି।
ଆଣୁଛନ୍ତି।
ନା ଆମ
ଆଉ 2 ବସ୍ତା 3 ବସ୍ତା ଆମ୍ବ ଯାଇକି ନେଇକି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ କାଲି ରାତିରେ ପ୍ରବଳ ଜୋର ବର୍ଷା ହେଇଛି। ବର୍ଷା ହେଇଛି ମାନେ ଆମର ଯାହା ବି ହେଲେ ପ୍ରୋବ୍ଲେମ୍ ହେବା କଥା ହେବ, କାହିଁକିନା ଯେହେତୁ ପିଣ୍ଡାଟା ଆମର ଚାଳି ଅଛି, 2 ବର୍ଷ ହେଲା ଛାଁ ହେଇନି, ତ ସେଥିପାଇଁ ବର୍ଷା ବି ପ୍ରବଳ ହେଉଛି। ଆଉ ଟିଣ ଗୁଡ଼ା ଆମର ଯେଉଁ ପଡ଼ିଥିଲା ଘର ଆଗ, ସେ ପିଣ୍ଡାଟା ବି ସିଏ ବି ହେଇଗଲାଣି 20 ବର୍ଷ କି 25 ବର୍ଷ ହେଇଗଲାଣି, ସିଏ ବି ଭାଙ୍ଗି ଯାଇଛି। ସେଠି ପ୍ରବଳ ବର୍ଷା ହେଉଛି। ତାପରେ ଦୋକାନ ଆଗଟା ଆମର ବ୍ୟାନର ଥିଲା, ଏଠି ଗୋଟେ ବାଉଁଶ ପୋତା ହେଇଥିଲା, ତାକୁ ପୁରା ଉଡ଼େଇକି ଭାଙ୍ଗି ଦେଇଛି। ସେଟାକୁ ସକାଳୁ ସକାଳୁ ସବୁ କାମ ଦାମ ସଫାସଫି ସାରିଛୁ। ସେଠି ବାଉଁଶ ପୋତି ତାକୁ ଟିକେ ସାଇଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଟିକେ କାମ ଦାମ କରିବା ଟିକେ ଯାଇକି। ଲେଟ୍ ହେଇଗଲାଣି, ଖରା ବି ହେଇଗଲାଣି, ଆଉ ପରିଶ୍ରମ କରିବାର ଅଭ୍ୟାସ ନାହିଁ, ଦେହ ଟିକେ ଦୁର୍ବଳ ଲାଗୁଛି। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଗୋଟେ ଛୋଟ ଡାଳଟେ ପଡ଼ିଛି, କିନ୍ତୁ ଉପରେ ଦୁଇଟା ବାଉଁଶ ଥିଲା ଆମର ଏଇଟା ଛାଇଁବା ପାଇଁ, ଆଉ ସେଇ ବାଉଁଶଟା ନେଇଯାଉଛି ତଳକୁ। ଓହୋ, ସେଇଠି ପଡ଼ିଛି, ସେ ବାଉଁଶଟା ନେଇକି ଉପରଟା କାମ କରିବା। ଏ ଟିଣର ଅବସ୍ଥା ତ ଯାହା ହେଲାଣି, ଆଉ ଏ ଛଣର ପରିସ୍ଥିତି ବି ପୁରା ଆଉ କିଛି ନାହିଁ, ପାଲ ପଡ଼ୁଛି। ରୋଷେଇ ଘର ତ ଆପଣମାନେ ଦେଖୁଥିବେ କ'ଣ କେମିତି। ସେପଟଟା ଟିକେ କାନ୍ଥ ଗୋଟେ ଏଇଟା ଛାତ ପକେଇଦେଲେ ଯାଇକି ଠିକ୍ଠାକ୍ ହେବ। ଦେଖିପାରୁଥିବେ, ଏଇଠି ତ ଆମର ଛଣ ଘୋଡ଼ା ହେଇଛି, ଏଇଟା ଛାଁ ହେବ ବୋଲି। ଆଉ କାଲି ଗଛ ବହୁତ ସାରା ଗଛ ସବୁ ଛୋଟ ଛୋଟ ସବୁ ଭାଙ୍ଗିଛି। ଚାଲନ୍ତୁ ତଳକୁ ଯିବା, ଟିକେ ସେ ମାପି ଦେଇକି ହାଣିକି ବ୍ୟାନରଟା ମାରିଦେବା। ଏପଟଟା ଦେଖିପାରୁଥିବେ, ପୁରା ସଫା କରିଦେଇଛି। ଅଳିଆ ପୁରା ହେଇଥିଲା, ବର୍ଷାରେ ଭାଙ୍ଗିକି ପଡ଼ିଯାଇଥିଲା, ତାକୁ ସଫା କରିଦେଇଛି। ବାଉଁଶ ଖଣ୍ଡେ ଏଇଠି ପୋତିକି ତାକୁ ସାଇଜ୍ କରିବେ। ଏଇ ବାଉଁଶଟା ଆଣିଛି। ଏଇ ବ୍ୟାନରଟା ପୁରା ଏପଟ ରାସ୍ତା ଉପରେ ପୁରା ପଡ଼ିଥିଲା, ପୁରା ରାସ୍ତା ଉପରେ ଏଠି ପଡ଼ିଥିଲା। ସେଠି ବି ଜାଳ ସବୁ ଭାଙ୍ଗି ଯାଇଛି। ତ ଚାଲନ୍ତୁ ଏଠି ଗୋଟେ ବାଉଁଶ ପୋତିବା, କାଟିବା ଆଗେ ଏ ବୋର୍ଡ଼ଟାକୁ ରଖିବା। ଚାଲନ୍ତୁ ବର୍ତ୍ତମାନ କାମ ଟିକେ କରିଦେବା। ତ ବର୍ତ୍ତମାନ ମୋର ବାଉଁଶ ଦୁଇଟା ମାପିକି ହାଣିଦେଲି, କାହିଁକିନା ଏବେ ଶାବଳ ନେଇକି ଯିବା, ଖୋଳିବା, ତାକୁ ପୋତିବା। ଦୁଇଟା ବାଉଁଶ ପୋତିଦେଲେ ହେଇଯିବ। ଏଇ ଜାଗାରେ ଗୋଟେ ପୋତିବା, ଗୋଟେ ସେଇ ଜାଗାରେ ପୋତିଲେ ବ୍ୟାନରଟା ବରାବର ମାରି ହେଇଯିବ ନା, କାରଣ ନହେଲେ ଫାଙ୍କା ଦେଖାଯାଉଛି ଦୋକାନ ଗୋଟା, ଭାରି ମାନେ ଅବାଗିଆ ଦେଖାଯାଉଛି। ଏବେ ଟିକେ ବ୍ୟାନରଟା ମାରିଦେଲେ ଏଇ ଯେଉଁ ଫାଙ୍କାଟା ରହୁଛି ଫୁଲଫିଲ୍ ହେଇଯିବ। ଆମ୍ବ ଆମର ବର୍ତ୍ତମାନ ଶୁଖା ଶୁଖି ଚାଲିଛି। ତାପରେ ମାମା କାଲି ଚାଉଳ ଭାତ ଦୁଇଟା ଅରୁଆ ଭାତ ରୋଷେଇ କରିଥିଲା, ତାକୁ ଯାଉ କରିଦେଇଥିଲା। ଆଜି ତାକୁ ବଢ଼ି ପରା ହେଉଛି, ଚାଉଳ ବଢ଼ି। ମା, ସେ ଯେଉଁ ଇଏରେ ଚାପି ଦେଉନ, ବଢ଼ିଆ ହେବ।
ଚାପି ତା ଦେହରେ ପୁରେଇକି ଇଏ କର।
ଅସୁବିଧା ନା, ସେମିତି କରିଦେଲେ ଖସିଯିବ ନା।
ହାତ ଖାଲି ଖସିଯିବ।
ଟିକେ କାମ କରିଦେବା, ଏ ଦୁଇଟା ପୋତି ଦେବା, ପଟା ଜରି ଦୁଇଟା ମୂଳରେ ଦେଇଦେବା, କାରଣ ବହୁତ ଅଧିକ ଦିନ ଟିକେ ଲାଷ୍ଟିଂ କରିବ। ଦାଦା ଆମେ ଟିକେ ସହଯୋଗ କଲେ ଟିକେ ବ୍ୟାନର ମାରିବା ପାଇଁ। ଏଇଟା ଖୋଳିକି ଧୁରୁମୁସ କରାହେଉଛି ପୁରା ଅଟା ଜରି ଦେଇ ଇଟା ପୁରା ଦୁଇଟା ଧୁରୁମୁସ ହେଇଗଲା। ବର୍ତ୍ତମାନ ବ୍ୟାନରଟା ମାରିଦେବା। ଦାଦା ବହୁତ ଖରା ତ ପ୍ରବଳ ହେଲାଣି, ଦେଖିବା ଏଇଟା ଦାଦା। ତ ବର୍ତ୍ତମାନ ମୋର ଦେଖିପାରୁଥିବେ ଆଗ ବ୍ୟାନର ଦୋକାନର ପୁରା ରେଡ଼ି ହେଇଗଲା। କାଲି ପୁରା ଭାଙ୍ଗିକି ପୁରା ଛାରକାର ହେଇଯାଇଥିଲା। ବହୁତ ଦୁଃଖ ବି ଲାଗିଲା, କାରଣ ପୁରା ଗଳିକି ପୁରା ଖାଲି ଅଲଗା ପ୍ରକାର ପବନ ଦେଇଛି ପୁରା। ଏପର୍ଯ୍ୟନ୍ତ ବି ଗଛ ଡାଳ ଗୁଡ଼ା ସବୁ ଲାଖିଛି ଆମର ସେଠି, ଏଠି ବି ଗୋଟେ ଡାଳ ଲାଖିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ଖିଆପିଆ କରିଦେବା। ଏଠି ମାଟି ପକେଇଥିଲି, ଟିକେ ଚଲେଇଦେଲେ ମାଟି। ଭାଇରେ ଅଲଗା ପ୍ରକାର ପୁରା ପବନ ଆଉ ବର୍ଷା। ମାନେ ଏମିତିଆ ଝଡ଼ ବର୍ଷା ହେଲା ଯେ ଡାଳ ପଡ଼ିଲା, ଆମ ରୋଷେଇ ଘର ଟୋଟାଲ ଭାଙ୍ଗିଗଲା। ଦେଖନ୍ତୁ, ସବୁ ଖୁଣ୍ଟ ଗୁଡ଼ା, ବାଉଁଶ ଖୁଣ୍ଟ ଗୁଡ଼ା ପଡ଼ିକି ପୁରା ଫୋପାଡ଼ି ଫୋପାଡ଼ି ଦେଲା ପୁରା। 4:30 ହେଇଛି, ପୁରା ଅନ୍ଧାର କରି ଘୋଟିକି ପୁରା ପବନ ଦେଉଛି। ଏଇଟା ଭାଙ୍ଗି ଯାଇଛି, ଏସବୁ ଜାଳ ପଡ଼ିକି ତାକୁ ବନ୍ଧା ଚାଲିଛି ପୁରା। ଦେଖିପାରୁଥିବେ, ଏତେ ଜୋର ବର୍ଷା ହେଲା ଯେ ମାନେ ପ୍ରାୟ ସବୁ ରାସ୍ତା ବନ୍ଦ ହେଇଗଲାଣି। ଏପଟେ ସବୁ ଗଛ ଡାଳ ଭାଙ୍ଗିକି ସବୁ ରାସ୍ତା ବନ୍ଦ ହେଇଯାଇଛି, ଏପଟେ ବି ବନ୍ଦ ହେଇଯାଇଛି ପୁରା। ବାପରେ! ଚାଲନ୍ତୁ ଦେଖିବା। ଆଜି ରାସ୍ତା ପୁରା ବନ୍ଦ ବୋଧେ, NH ର ବନ୍ଦ ନା? ବର୍ଷା ଛେଚିଲାଣି, ଏତେ ଜୋର ଝଡ଼ ଦେଲା ଯେ ସେପଟେ ବି ଗଛ ଭାଙ୍ଗି ଯାଇଛି, ଏପଟେ ବି ସବୁ ଗଛ ଭାଙ୍ଗି ଯାଇଛି, ରାସ୍ତା ପୁରା ବନ୍ଦ। ଆମର ତ ରୋଷେଇ ଘର ଭାଙ୍ଗି ଯାଇଛି, ଆଉ ସେଟାକୁ ଆଗେ ଆମକୁ ସଜାଡ଼ିବାକୁ ପଡ଼ିବ ପ୍ରଥମେ। ବାପରେ! ଆଚ୍ଛା, ଏମିତି ହେଲା ଯେ ସେଠୁ ଗୋଟେ ଡାଳ ପୁରା ଭାଙ୍ଗିକି ଆସିକି ଆରି ଉପରେ ପଡ଼ିଲା, ତିନି ଚାରିଟା ଖୁଣ୍ଟି ପୁରା ଉପୁଡ଼ିଗଲା, ଚାରିଟା ଖୁଣ୍ଟି ଉପୁଡ଼ିଗଲା, ପୁରା ଅଲରେଡ଼ି ଭାଙ୍ଗି ଯାଇଛି, ତାକୁ ରିପେୟାର କରିବାକୁ ପଡ଼ିବ। ଆଉ ଏ ପର୍ଯ୍ୟନ୍ତ ବି ବର୍ଷା ହେଉଛି ପ୍ରବଳ ଜୋର, ମାନେ ପବନ ହେଇଛି, ଆଉ ଏପଟରେ ଖରା ବି ଆସିଲାଣି। କ'ଣ କରିବା? ଏପଟେ ତ ରାସ୍ତା ପୁରା ବନ୍ଦ ହେଇଗଲାଣି, ଦୋକାନ ଆଗ ପୁରା କାଦୁଅ, ଉପରେ ବି ଡାଳ ଭାଙ୍ଗିକି ପଡ଼ିଛି। ବାପରେ, ଖରା ପୁରା କାଦୁଅ କେତେ ଦେଖିପାରୁଥିବେ, ରାସ୍ତା ତ ଏବେ ବନ୍ଦ। ରାସ୍ତା ବନ୍ଦ, ଆଉ ଯାଇପାରିବୁନୁ। ମେନ୍ ରୋଡ଼ରେ ଗଛ ଭାଙ୍ଗି ପଡ଼ିଛି ପୁରା, ପୁରା ମେନ୍ ରୋଡ଼ରେ ଭାଙ୍ଗିକି ପଡ଼ିଛି। ଏ ଗାଡ଼ି କେମିତି କ'ଣ ଯିବ? ଯାହା ବି ହେଲେ ଏଇଟା ମୁଖ୍ୟ ରାସ୍ତା। ଏବେ ଗାଡ଼ି ପୁରା ହଇରାଣ ହେଇଗଲା, କାରଣ ମେନ୍ ରାସ୍ତାରେ ଏ ଗଛଟା ଭାଙ୍ଗିକି ପଡ଼ିଯାଇଛି, ଆଉ ଏ ଗାଡ଼ି ଏବେ ଫେରିକି ଅଲଗା ବାଟରେ ଯିବାକୁ ପଡ଼ିବ। ବର୍ଷା ପରେ ଇନ୍ଦ୍ରଧନୁ ଦେଖିପାରୁଥିବେ କେମିତି କ'ଣ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଅଳିଆ ସବୁ ଏବେ ଖରକା ଫରକା ଚାଲିଛି। ଦୋକାନ ଆଗ ପୁରା ଧୂଳି ପୁରା ହେଇଯାଇଛି। ଏସବୁ ମାମା ତାର ଝାଡ଼ୁ ମାରୁଛି। ଏଗୁଡ଼ା ବି ବହୁତ ବହୁତ ଅଳିଆ ବାହାରିଲା, ପବନ ଦେଇଛି ଯେହେତୁ ପ୍ରବଳ ଅଳିଆ ବାହାରିଲା। ତମ ସେପଟେ ଭାଙ୍ଗିଛି ଗଛ? ଭାଙ୍ଗିଛି, ଭାଙ୍ଗିଛି ତମ ସେପଟେ ଗଛ?
ଆମ ସେପଟରେ ଗୋଟେ ପଛପଟରେ ଗୋଟେ ଗଛ ଭାଙ୍ଗି ଯାଇଛି, ସେ ଯୋଉ ବଡ଼ ଚାଖୁଣ୍ଡା ଗଛ।
ଛାତ ଉପରେ ପଡ଼ିଛି?
ଛାତ ଉପରେ ପଡ଼ିନି, ସେ ବାରି ଭିତରେ ପଡ଼ିଛି।
କିନ୍ତୁ ଆକ୍ଚୁଆଲି ଘର ପାଖରେ ଗଛ ରଖିବା କଥା ନୁହଁ ନା?
ରଖିବା କଥା ନୁହେଁ, ତାକୁ ହାଣିଦେବା କଥା, ମଝିରେ ମଝିରେ ଛେଇଁ ଦେବା କଥା। ମେଘ ପବନ
ଏବେ ଆମର ଏ ପରିସ୍ଥିତି ଏଇଟା ଜଟିଳ ହେଲା, ନ ଆଣିଲେ ହବନି। ଦେଖୁନୁ, ପୁରା ଓଳି ପଡ଼ିଛି।
ହଁ, କାଲି
ଏବେ ଏଇଟା ମହୁ ବସା କି ନା କ'ଣ ହେଇଛି?
କାଲି ଭାଙ୍ଗିକି ପଡ଼ିଥିଲା।
ଏଇଟା ମହୁ ବସା କି ନା କ'ଣ?
କୋଉଟା କହିଲୁ?
ପୋହଇବା ଉପରେ।
ହଁ, ମହୁ ବସା।
ହ୍ୟାଲୋ।
ମହୁ ବସା।
ଝିଅ।
ଝିଅ ଆଇଛି।
ବୁଲୁଛୁ ନା କଣ?
ବର୍ଷାରେ ବୁଲିଲାଣି।
ବର୍ଷାରେ ସେ ଦେଖୁଛି। ଏପଟ ଗଛ ଡାଳ ସବୁ ପଡ଼ିଥିଲା ଯୋଉ, ସବୁ ହଣା ହଣେଇକି ରାସ୍ତା କ୍ଲିୟର ହେଇଗଲା, ଆଉ ଏପଟଟା କ୍ଲିୟର ହେଉଛି ମଧ୍ୟରେ ଆମର ରାସ୍ତା କ୍ଲିୟର ହେଇଯିବ। ସଫାସଫି ଚାଲିଛି।
ଗଛ କଟର ଆସିଛନ୍ତି।
ଗଛ ଚାଲିଛି। ଏଇଟା ଯାହା ବି ହେଲେ ମୁଖ୍ୟ ରାସ୍ତା ନା? ଆମର ଏପଟରେ ଯେତିକ ନ୍ୟାସନାଲ we, ଯାହା ବି ହେଲେ ବ୍ରହ୍ମବର୍ଦା।
ନ୍ୟାସନାଲ ହାଇୱେ।
ଏପଟରେ ମେନ୍ ବ୍ରହ୍ମବର୍ଦାର ମେନ୍ ରାସ୍ତା ହଉଛି ଏଇଟା।
ମେନ୍ ଅଏଲ ଫଏଲ ସବୁ ଆସୁଛି, ଗ୍ୟାସ ଗାଡି ଆସୁଛି।
ମେନ୍ ରାସ୍ତା।
ମେନ୍ ଏଇଟା କଣ କି ସେଟା?
ସବୁ ଜିନିଷ ତ ବାଘସାହି ସେପଟେ, ରୁଦ୍ରପୁର ସବୁ ଲୋକ ସବୁ ଏଇପଟରେ ମେନ୍ ହଉଛି ଗତାଗତ ହେବେ। ଆଉ ଯାହା ବି ହେଲେ ଆଉ ବାଟ କୋଉ ପଟେ?
ଇରାନର ସେଟା କଣ କୁହନ୍ତି?
ଆଉ ସେପଟେ ସାହି ଭିତରେ ବି ଆମର ବାଲି ମାଟି ପଡ଼ିଯାଇଛି, ସେପଟେ ବି ଯାଇ ହଉନି।
ଯାଇ ହଉନି।
ବନ୍ଧ ତ ଏପଟେ, ଯୋଉ କାଦୁଅ, ଯଦି ଯିବେ ସେପଟେ ବାଙ୍କ ପଟ ଦେଇକି ଯିବେ।
ଯିବେ।
ଇଲୁ ଆଁ ଆମର ଏଇଟା କାଲି ଭାଙ୍ଗି ପୁରା ଫୋପାଡ଼ି ଦେଇଥିଲା, ଏଇଟା ରିପେୟାର ହେଲା। ଫେର ଆଜି ଗୋଟେ ହେଲା। କ'ଣ ଏମିତି ହଉଛି ଯେ ଭାଙ୍ଗି
ଏକାଥରେ ଆସୁଛି ଇଏ।
ଏଗୁରା ସବୁ କମ ବଡ଼ ବଡ଼ ହେଲାଣି, ଏଗୁରା ସବୁ ଭାଙ୍ଗିବ କୋଉ ଦିନ କୋଉ ଦିନ ସବୁ ଭାଙ୍ଗିବ ସବୁ ଗଛ ଗୁରା। ଆଉ ଗୁଲିଆ, କ'ଣ ତମ ଆଡ଼େ ଗଛ ଫଛ ଭାଙ୍ଗିଛି ନା ଭାଙ୍ଗିନି?
ଭାଙ୍ଗିଛି, ଅଳ୍ପ ଅଳ୍ପ ଭାଙ୍ଗିଛି।
ଆମର ତ ରାସ୍ତା ପୁରା ବନ୍ଦ କରିଦେଇଛି, ଆଉ କ'ଣ।
ସଜନା ଗଛ ଭାଙ୍ଗି ଯାଇଛି ତମର କେଇଟା?
ତ ସଜନା ଗଛ ନୁହଁ ମ,
ଆଉ ଶାଗ ଦିଟା ଦଉନାହାନ୍ତି, ସଜନା ଗଛ।
ଏଠି ଗୋଟେ ଜିନିଷ ଚାଲିଛି, କିତି ସାଇଜ କରୁଛ।
ହଁ। ସଜନା ଗଛ ଭାଙ୍ଗି ଦେ, ଶାଗ ଦିଟା ଦଉନୁ।
ନା, ଶାଗ ନୁହଁ, ଆମର ପୁରା ବଡ ଗଛ, ଗୋଟେ ପୁଣ୍ଟିଆ ଗଛ।
କୋଉଠି? ସେଇଠି ଘର ପାଖରେ?
ମୂଳରୁ ଘାଇ ବାଇ ସବାରି ପାଖରେ ମୂଳରୁ ଗୋଟେ ବଡ ପୁଣ୍ଟିଆ ଗଛ, 3 ଫୁଟରେ ତାର ଗୋଲେ 3 ଫୁଟ।
କି ପିଚୁ ଉପରେ ପଡ଼ିଛି?
3 ଫୁଟରେ।
ପିଚୁ ଉପରେ?
ନା, ପିଚୁ ଉପରେ ନୁହଁ, ସେ ନଈ ତଳ ଘାଇ ପାଖରେ।
ହୁଁ ହୁଁ
ବଡଟେ ଭାଙ୍ଗି, ସେଟା ବହୁତ ପୁରୁଣା ଗଛଟେ ଆମର, ନିହାତି
ଆମ୍ବ
30-40 ଫୁଟ ଲମ୍ବା।
ନା ମ, ଆମ୍ବ ପଡ଼ିଛି ଆମ୍ବ?
ଆମ୍ବ ପୁରା ତ ଲୋକ ତ ପୁରା ଧୁମ ଯାଇକି ଆଣୁଛନ୍ତି।
ହେ, ନା ମ।
ଆଉ 2 ବସ୍ତା 3 ବସ୍ତା ଆମ୍ବ ଯାଇକି ନେଇକି ଆସୁଛନ୍ତି ଆଉ।
ତୁ ଆଣିଲୁ ଆମ୍ବ ଆଣିଲୁ?
ନା, ମୁଁ ଯାଇନି, ସେ ବାରିଆଡେ ଯାଇନି। କାଦୁଅ ଖସରାରେ ଛୁଆ କଣ ନା କଣ ପଡି ଉଠିକି ଯାଇକି ଆମ୍ବ ଆଣୁଛନ୍ତି।
ଆଁ? ଏ।
ଦିଅ, ଜଲ୍ଦି ଆଣ, ରାସ୍ତା ସଫା କର। ଏ ଗଛଟା ହଣା ହେଲେ ଯାଇ ଗୋଟେ ଗାଡ଼ି ଆସିଛି ଯିବ, ନହେଲେ ଆଉ ବାଟ ନାହିଁ ଯିବା ପାଇଁ। ଓ ସେଠି ଗାଡ଼ି ଏ ନୁହଁ। ଏବେ ଆଣିଥିଲୁ କୋଉଠୁ? ସେଠିକି ଯାଇଥିଲୁ, କେତେ ଆଣିଲ?
2 ବସ୍ତା।
ଆଉ ମତେ ଡାକିଲୁନୁ, ମତେ ଡାକିଲୁନୁ? ହଁ, ତୁ କେମିତି ନ ଡାକିଲୁ ମତେ? ଏଇ ଯୋଉ ତୋ ସାଙ୍ଗ।
ଗଛ ଚଢି ପାରୁଥିଲା।
ହଁ।
ଗଛ ଚଢି ପାରୁଥିଲା।
କଣ ଗଛ? କିଏ ଧଇଲେ ତାକୁ? ସବୁ ଘିତି ଆଣିଲ?
ଯେତିକି ପାରୁଥିଲା ସବୁ ନେଇ ଆଇଲି।
ଓହୋ, ଆଚ୍ଛା, ବର୍ଷାରେ ନା? ତୁ କେତେ ଆମ୍ବ ଆଣିଲୁ? ଆଉ ରାସ୍ତା ପୁରା କ୍ଲିୟର ହେଇଗଲାଣି। ମତେ ଟିକେ ଡାକିନଥାନ୍ତୁ? ଏଇ ଯୋଉ ସାଙ୍ଗ ତୋର ମୋର ଯୋଉ। ଆଁ ତା ପୁରା କ୍ଲିୟର ହେଇଗଲା। ଆଉ କ'ଣ, ଏଇଟା ଖାଲି ହେଇଗଲା ଗାଡ଼ି ଯିବ। ଆଉ କ'ଣ, ଦୋକାନ ଘର ସବୁ ସଫା ହେଲା ପରେ ରାସ୍ତା ଘାଟ ସବୁ ସଫା ହେଇଗଲା। ଇଏ ବି ସବୁ ସଫା ହେଇଯାଇଛି। ଝିଅ ଟିକେ ଡାକିନି ଦେଖିବା। ଅ ଆ ଝିଅ, ଝିଅ ଅ। ଆଜି ପିଲାଙ୍କର ସବୁ ଦଶମ ପରୀକ୍ଷା ବାହାରିଛି, ରେଜଲ୍ଟ ବାହାରିଛି। କିଏ 360 ରଖିଛି ତ କିଏ 350, ଏମିତି ସବୁ ରଖିଛନ୍ତି। ଆଉ ଝିଅ ଡାକିନି। ଅ ଅ ଆ ଅ ଆ ନୁହେଁ ହେଲା, କହୁଛି ଗଗଇ। ହଁ, ସେଇ କହୁଛି ଗଗେଇ। ହଁ, କହୁଛି ଅ ଆ ଗଗେଇ। ଆମ ଝିଅ ଭିଡ଼ିଓ କଲେ ଆଉ କ'ଣ କାହାକୁ ଡକାଉ ତ ସାଙ୍ଗ।